ଖୋର୍ଦ୍ଧା ଜଟଣୀର ହରିପ୍ରସାଦ ମିଶ୍ର। ଏକ ସାଧାରଣ ମଧ୍ୟବିତ୍ତ ପରିବାରରେ ହରିପ୍ରସାଦ ମିଶ୍ରଙ୍କ ଜନ୍ମ। ଅବସର ପରେ ମୋ ବାପା ତାଙ୍କ ପ୍ରୋଭିଡେଣ୍ଟ ଫଣ୍ଡରୁ ସର୍ବମୋଟ ଯେଉଁ 2000 ଟଙ୍କା ପାଇଲେ, ସେଥିରେ ମୁଁ ଆଲାହାବାଦରୁ ଏମ୍.ଏ. କରି ଆସି ଦେଖିଲି ଓଡ଼ିଶାରେ ସରକାରୀ ବା ବେସରକାରୀ କୌଣସି କଲେଜରେ ଅଧ୍ୟାପକ ସ୍ଥାନ ଖାଲି ନାହିଁ। ନିକଟ ଭବିଷ୍ୟତରେ ମଧ୍ୟ ଖାଲି ହେବାର ସମ୍ଭାବନା ନାହିଁ। ବାପାଙ୍କ ପେନ୍ସନ୍ ଟଙ୍କା ସମୁଦ୍ରକୁ ଶଙ୍ଖେ ପଣା। ସେଥିରେ ଜଣେ ଶିକ୍ଷିତ ବେକାର ପୁଅ ପୋଷି ହେବାର ଗ୍ଲାନି କଥା ଅନୁଭବୀ ହିଁ ଜାଣିପାରିବ। ଏଣେ ତେଣେ ଦରଖାସ୍ତ ପକାଉଥାଏ। ଦିନେ ବାପା କହିଲେ, ଆଇନଟା ପଢ଼ିଦେଲେ କିପରି ହୁଅନ୍ତା? ଘରେ ରହି ବାଲେଶ୍ୱରରେ ଓକିଲାତି କରିବା ସଙ୍ଗେ ସଙ୍ଗେ ଗାଁରେ ଚାଷବାସର ଦେଖାଶୁଣା ମଧ୍ୟ କରି ହୁଅନ୍ତା। ବାପା କେବେ ଆଦେଶ ଦିଅନ୍ତି ନାହିଁ। ଯେଉଁ ସୂଚନା ଦିଅନ୍ତି ତାହା ମୋ ପାଇଁ ବେଦର ଗାର। କୌଣସି କାରଣ ନୁହେଁ, ତାଙ୍କ ଇଚ୍ଛା ହିଁ ମୋ ପାଇଁ ଅନ୍ତିମ କଥା। କଟକ ମଧୁସୂଦନ ଆଇନ କଲେଜରୁ ଆଇନ ପାସ୍ କଲି। ଓକିଲାତିରେ ରୋଜଗାର ହେବାକୁ କିଛି ବର୍ଷ ଲାଗିଯାଏ। ଚାକିରିର ଗୋଟେ ସ୍ଥାୟୀ ମାସିକ ରୋଜଗାର ଆଶାରେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଥାଏ। ମୋର ଯେତେ ମଙ୍ଗଳାକାଙ୍କ୍ଷୀ ସମସ୍ତଙ୍କର ଗୋଟିଏ ମତ, ମୁଁ ସର୍ବଭାରତୀୟ ପ୍ରତିଯୋଗୀ ପରୀକ୍ଷା ଦିଏ। ମୋ ବଡ଼ ଭାଇ ଆ ଭିତରେ ବାପାଙ୍କୁ ପ୍ରଭାବିତ କରିସାରିଥାନ୍ତି। ମୁଁ ଅର୍ଥ ପ୍ରଶ୍ନ ଉଠାଇବାରୁ ସେ ଗୋଟିଏ ପଦରେ କାଟିଦେଲେ, ସେଟା ମୋ ଚିନ୍ତା, ତୋର ନୁହେଁ। କଥା ସେଇଠି ଶେଷ। ମୁଁ ଯେଉଁ ଦୁଇଟି ବିଷୟ ପ୍ରତିଯୋଗିତା ପାଇଁ ଚୟନ କରିପାରିବି, ସେଥିରେ ଗଣିତ, ବିଜ୍ଞାନ ଆଦି ବିଷୟ ତୁଳନାରେ ଖୁବ୍ କମ୍ ନମ୍ବର ମିଳିଥାଏ। ମୁଁ ମଧ୍ୟ ଏମିତି କିଛି ଟପ୍ପର ନଥିଲି। ଏରଣ୍ଡପି ଦ୍ରୁମାୟତ ନ୍ୟାୟରେ ବାହାରକୁ ଫୁଟି ଦିଶୁଥିଲେ ମଧ୍ୟ ମୋ ଦୌଡ଼ କେତେ ତାହା ମୁଁ ଜାଣେ। ଦର୍ଶନଶାସ୍ତ୍ର ଏବଂ ସାଧାରଣ ଆଇନ ଭଳି ଦୁର୍ବଳ ଅସ୍ତ୍ର ନେଇ ମୁଁ ଯେଉଁ ରଣାଙ୍ଗନରେ ଓହ୍ଲାଇବି, ସେଠାରେ ଥିବା ମହା ମହା ଯୋଦ୍ଧାଙ୍କ ପାସଙ୍ଗରେ ମଧ୍ୟ ପଡ଼ିବି ନାହିଁ। ଏଣେ ବାପାଙ୍କର ଅବ୍ୟକ୍ତ ଆଦେଶ ମୋ ପାଇଁ ଅଲଙ୍ଘନୀୟ। ବିଷମ ଚିନ୍ତାରେ ବିବ୍ରତ ହୋଇପଡ଼ିଲି। ଲୋକେ ସବୁଆଡ଼ୁ ନିରାଶ ହୋଇ ଯାହାକୁ ଆଶ୍ରା କରନ୍ତି, ସେଇ ଜଗନ୍ନାଥଙ୍କ ପାଖକୁ ଧାଇଁଲି। ଗୁହାରି କରିବି, ମୋତେ ରକ୍ଷା କର, ବୁଦ୍ଧି ଦିଅ, ଯନ୍ତ୍ରଣାରୁ ମୁକ୍ତି କର। କଲେଜ ପିଲା ଭାବି ଶ୍ରୀମନ୍ଦିରରେ ପଣ୍ଡାମାନେ ବିବ୍ରତ କଲେ ନାହିଁ। ସିଧା ଯାଇ ଜଗନ୍ନାଥଙ୍କ ସାମ୍ନାରେ ଛିଡ଼ା ହୋଇଗଲି। ମୋର ଗୋଟିଏ ବଡ଼ ଦୁର୍ବଳତା ଯେ ନିହାତି ସାମାନ୍ୟ କଥାରେ ମୁଁ ଅତିମାତ୍ରାରେ ଭାବପ୍ରବଣ ହୋଇଯାଏ। ସେ ପ୍ରକ୍ରିୟାରେ ବହିଃପ୍ରକାଶ ନ ହୋଇ ଭିତରେ ରହିଯାଉଥିଲେ ଚିନ୍ତା ନଥିଲା। କିନ୍ତୁ ସେତେବେଳେ ମୋ ମୁହଁ ବିକୃତ ହୋଇଯାଏ। କଣ୍ଠରୋଧ ହୋଇ ଆଖିରୁ ଅବିଶ୍ରାନ୍ତ ଲୁହ ଉଛୁଳି ପଡ଼େ। ଯେତେ ଚେଷ୍ଟା କଲେ ବି ଅଟକାଇ ହୁଏ ନାହିଁ। ଏ ଲୁହଭରା ଆତୁର ଆଖିରେ ମୋତେ ଦେଖାଗଲା ମହାପ୍ରଭୁ ଜଗନ୍ନାଥ କାନ୍ଦୁଛନ୍ତି। ଧାର ଧାର ହୋଇ ଲୁହ ବହି ତଳେ ଜମିଯାଉଛି। ଆଉ କିଛି ଦେଖା ନଯିବା ବେଳେ ମନର ଭାବନା କବିତା ଆକାରରେ ବାହାରି ଆସିଲା। ତୁମର ସିଂହାସନ ତଳକୁ ପ୍ରଭୁ ଆକୁଳ ଆଖି ଏ କି ଦେଖିଲା ବିହି। ତୁମରି ନୟନରୁ ଲୋତକଧାର ବରଷାଧାର ସମ ଯାଉଛି ବହି। ତୁମେ କି ତେବେ ପ୍ରଭୁ ଏତିକି ଦୁଃଖୀ, ଅଶ୍ରୁର ପାରାବାର ରଚିଛ ଏଥି? ଗୁହାରି କରି ଆଉ ତୁମରି ଦୁଃଖେ ମିଶାଇ ଦେବି ନାହିଁ ମୋ ଦୁଃଖ ନଦୀ। ହେ ପ୍ରଭୁ, ତୁମେ ଯଦି ଦୁନିଆ ଲୋକଙ୍କର ପର୍ବତ ପରି ଦୁଃଖ ସବୁକୁ ନିଜ ଦେହକୁ ନେଇଯାଇ ଲୁହ ବୁହାଇ ଚାଲିଛ, ତେବେ ମୁଁ ଆଉ ବୋଝ ଉପରେ ନଳିତା ବିଡ଼ା ହେବି ନାହିଁ। ଏତିକି ମାଗୁଛି, କୃପା କରି ମୋତେ ସାହା ହୁଅ। ମୋ ମନରେ ବଳ ଦିଅ, ଯେମିତିକି ମୁଁ ପରିସ୍ଥିତି ଯେତେ କଠିନ ଦୁଃଖଦ ହେଲେ ମଧ୍ୟ ତା'ର ମୁକାବିଲା ନିଜେ କରିପାରିବି। ହରିପ୍ରସାଦ ବାବୁ ତାଙ୍କ ଦୁଃଖ ଜଣେଇ ନପାରି ନିରାଶ ମନରେ ଫେରିବା ବାଟରେ ମନକୁ ମନ ନିଜକୁ ଧିକ୍କାର କରୁଥାଏ। ସତରେ କେତେ ସ୍ୱାର୍ଥପର ମୁଁ। ଦେଉଳକୁ ଆସୁଛି, ହେଲେ ଭକ୍ତି ନାହିଁ, ପୂଜା ନାହିଁ, ଉପାସନା ବି ନାହିଁ। ଖାଲି ମାଗି ଚାଲିଛି, ଦିଅ, ଦିଅ, ମୋତେ ଦିଅ, ସବୁ ଦିଅ। ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର। ତୁମ ଆସ୍ଥାନକୁ ଆସି ତୁମ କଥା ତ ଭାବୁନାହିଁ, ଖାଲି ମାଗି ଚାଲିଛି। ଆଉ ଆସିବି ନାହିଁ କି ମାଗି ମାଗି ତୁମକୁ ବିବ୍ରତ କରିବି ନାହିଁ। କେତେବେଳେ ଆସି 22 ପାହାଚ ଅଧାରେ ପହଞ୍ଚିଗଲେଣି ହରିପ୍ରସାଦ ମିଶ୍ର ତାଙ୍କର ଖିଆଲ ନାହିଁ। ମନେହେଲା ଯେମିତି କେହି ଜଣେ ପଛରୁ ମୋ ଦେହକୁ ଲାଗିଯାଇ ତା ନରମ ହାତ ମୋ ଡାହାଣ କାନ୍ଧ ଉପରେ ରଖିଦେଲା। ମୁଁ ଅଟକି ଯାଇ ଡାହାଣକୁ ମୁହଁ ବୁଲାଇ ଦେଖିବାକୁ ଗଲାବେଳେ ବାମ ପଟରୁ ମମତା ଭରା ସ୍ୱରରେ ଅତି ନିଜର କରି ବୁଝାଇଲା ଭଳି ସେ କାନ ପାଖରେ କହୁଛି, ଆସୁଥିବୁ, ମାଗୁଥିବୁ।
ମୁଁ ଚଟ୍ କରି ବାମ ପାଖକୁ ମୁହଁ ବୁଲେଇ ଦେଖିଲି, କେହି କୁଆଡ଼େ ନାହାନ୍ତି। ଦେହ ଶୀତେଇ ଉଠିଲା। ସେଇଠି ବସିପଡ଼ିଲି। ଭାବିଲି, କେଡ଼େ ନିର୍ବୋଧ ମୁଁ। ସମୁଦ୍ରରେ ଅମାପ ବର୍ଷା ଜଳ, ଅସୁମାରୀ ନଈନାଳର ପାଣି ଅହରହ ପଶି ଚାଲିଛି। ସେ ଉଛୁଳି ପଡ଼ୁନାହିଁ। ଅଥଚ ମୁଁ ଭାବୁଛି ଜଗତର ନାଥ ଉଛୁଳି ପଡ଼ିବେ। ହେ ପ୍ରଭୁ, ତୁମ ପାଖକୁ ଆସିବି ନାହିଁ ତ ଯିବି କୁଆଡ଼େ? ତମକୁ ମାଗିବି ନାହିଁ ତ ଆଉ କାହାକୁ ମାଗିବି? ତୁମେ ତ ଭାବଗ୍ରାହୀ, ମନ କଥା ଜାଣି ସବୁ ଦେଇ ଚାଲିଛ। ମୋ ଅକୁହା କଥାରେ ଉତ୍ତର ମୁଁ ପାଇଗଲିଣି ପ୍ରଭୁ। କଳା ଧଳା ଘୋଡ଼ା ଚଢ଼ି କାଞ୍ଚି ଯାଇଥିଲ, ଏବେ ତ ମୋତେ ଆବୋରି ଧରିଛ। ମୋର ଆଉ ଚିନ୍ତା କ'ଣ? କୃତଜ୍ଞତାରେ ସେଇଠି ବାରମ୍ବାର ମୁଣ୍ଡିଆ ମାରିଲି। ଦ୍ୱିଧାହୀନ, ଶଙ୍କାହୀନ ପ୍ରଚଣ୍ଡ ଆତ୍ମବିଶ୍ୱାସ ସହିତ ଫେରିଆସି ସେଇ ଦୁଇଟି ବିଷୟରେ ମାତ୍ର ଗୋଟିଏ ବିଭାଗରେ ଚାକିରି ପାଇଁ ପରୀକ୍ଷାରେ ବସିଗଲି। ଲେଖିବା ଲୋକ ଲେଖିଦେଇଗଲା, ମୁଁ ନିମିତ୍ତ ମାତ୍ର। ସେ ସମୟରେ ଓଡ଼ିଶାରୁ ପ୍ରତିବର୍ଷ ବିଭିନ୍ନ ବିଭାଗ ମିଶି ଅତି କମ୍ରେ 4-5 ଜଣ ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ହେଉଥିଲେ। କିନ୍ତୁ ଆଚମ୍ବିତ କଥା, ସେ ବର୍ଷ ମାତ୍ର ଜଣକ ବ୍ୟତୀତ ଅନ୍ୟ କେହି କୌଣସି ବିଭାଗରେ ଆଉ କେହି କୃତକାର୍ଯ୍ୟ ହୋଇନଥିଲେ। ମହା ମହା ଅତି ମେଧାବୀ ଛାତ୍ରମାନେ ଟଳି ପଡ଼ିଲା ବେଳେ ମୁଁ ଛାର କିପରି ଟାକିଗଲି? ଏ ଚମତ୍କାରିତା କ'ଣ ସାମାନ୍ୟ ମଣିଷ ପକ୍ଷରେ ସମ୍ଭବ? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଦିନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହରିପ୍ରସାଦ ମିଶ୍ରଙ୍କ ସର୍ବଭାରତୀୟ IPS ପରୀକ୍ଷାରେ ତାଙ୍କ ଖାତାରେ ଉତ୍ତର ଲେଖିଦେଇ ଗଲେ। ଏବେ ବି ହରିପ୍ରସାଦ ବାବୁ ସେ କଥାକୁ ମନେ ପକାଇଲା ବେଳକୁ ତାଙ୍କ ଦେହ ଯେମିତି ଶୀତେଇ ଉଠେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ମହାପ୍ରଭୁଙ୍କର ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ହୃଦୟରୁ ଆପଣମାନଙ୍କୁ ମହାପ୍ରଭୁଙ୍କର ଏ ସତ୍ୟ କାହାଣୀଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଆପଣଙ୍କ ପାଖରେ ଠିକ୍ ଏହିପରି ଅନୁଭୂତି ଥାଏ, ତାହେଲେ ଆମକୁ ଆମ ମେଲ୍ ବକ୍ସରେ ମେଲ୍ କରନ୍ତୁ। ରହୁଛି, ନମସ୍କାର। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ।